ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଯୁଧିଷ୍ଠିରପୁର ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଯୁଧିଷ୍ଠିରପୁର ଗ୍ରାମର ନିଖୋଜ ଅନ୍ତରାମ ପ୍ରଧାନଙ୍କ ଆଜିକୁ 6 ଦିନ ବିତି ଯାଇଥିବା ପରେ ମଧ୍ୟ ସନ୍ଧାନ ପାଉନି ପୋଲିସ। ଏଣୁ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନିଖୋଜ ଅନ୍ତରାମଙ୍କ ପରିବାର ସମେତ ଯୁଧିଷ୍ଠିରପୁର ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡିୟ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣାରେ ବସିଥିଲେ। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ଅନ୍ତରାମ ଖାଇ ପିଇ ଅପରାହ୍ନ 2 ଘଟିକା ସମୟରେ ପରିବାର ସହିତ ଶୋଇଥିଲେ। କିଛି ସମୟ ପରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ସେହି କଲ୍ ରିସିଭ୍ କରି ତୁରନ୍ତ ସେ ଘରୁ ବାହାରି ଚାଲି ଯାଇଥିଲେ। ମାତ୍ର ସେତେବେଳଠୁ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ନ ପାଇ ଏନେଇ ଅନ୍ତରାମଙ୍କ ସ୍ତ୍ରୀ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 6 ଦିନ ପରେ ମଧ୍ୟ ଅନ୍ତରାମର କୌଣସି ସନ୍ଧାନ ନ ନେଇ ଓଲଟା ପୀଡ଼ିତା ପରିବାରକୁ ଧମକେଇ ଭୟଭୀତ କରୁଛନ୍ତି ସୁବଳୟା ଥାନା ଅଧିକାରୀ ସୁଶାନ୍ତଙ୍କୁ ପ୍ରଧାନ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ରକ୍ଷକ ହୋଇ ଯଦି ସାଧାରଣ ଲୋକଙ୍କୁ ଭକ୍ଷକ ଭଳି ବ୍ୟବହାର କରେ, ତେବେ ସାଧାରଣ ଲୋକେ ନ୍ୟାୟ ପାଇଁ କେଉଁଠିକି ଯିବେ ବୋଲି ପ୍ରଶ୍ନବାଚୀ ହୋଇଛି। ଏନେଇ ପରିବାର ସମେତ ସମସ୍ତ ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡିୟ ପୋଲିସ ଅଧିକାରୀ ଶ୍ରୀ ହେମନ୍ତ ରାଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଧାରଣା ଦେଇ ପ୍ରତିବାଦ କରିଥିଲେ। ତେବେ ପୋଲିସ ଅଧିକାରୀ ଯଥାସମ୍ଭବ ବୁଝାସୁଝା କରି ଯଥାଶୀଘ୍ର ଅନ୍ତରାମ ପ୍ରଧାନଙ୍କୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ଘଟଣାସ୍ଥଳରୁ ସମସ୍ତେ ଧାରଣାରୁ ଓହରିଥିଲେ।
ଅଞ୍ଚଳରେ ଯେନ୍ ପାଇପୁର ଅଛେ, ପାଇପୁରରେ ଗୋଟେ ବ୍ୟକ୍ତି ଯିଏ ଅଛନ୍, ସେମାନେ 6 ଦିନ ହେଲା ନିଖୋଜ ଥିଲେ। ବାରମ୍ବାର ସୁବଳିଆ ପୋଲିସ ଆଇଆଇସିଙ୍କୁ ଦେଖା କଲା ପରେ ପ୍ରଧାନ ଆଜ୍ଞା ତାଙ୍କର ଯେତିକି ଚେଷ୍ଟା ହେଇଥିଲା ସେମାନେ କରିଥିଲେ, କିନ୍ତୁ ଯେତେବେଳେ ସେମାନେ କିଛି ମାନେ ସଫଳ ହେଇ ନ କଲେ ତାଙ୍କର ସେ କାମରେ, ତାପରେ ଗାଁ ଲୋକମାନେ ଯେହେତୁ ବାର ବାର ସେ ଲୋକଟା ଯେନ୍ ବାହାରକେ ପଲେଇ ଯାଇଛନ୍, ଯେନ୍ କିଡ଼ନାପ୍ ହେଇଯାଇଛେ, ସେ ଲୋକଟା ବାର ବାର ଯେତେବେଳେ ତାକୁ ଫୋନ୍ କରାଗଲା, ଜଣାପଡ଼ଲା ଯେ ସେ ବ୍ୟକ୍ତିଟା ବର୍ତ୍ତମାନ ମାନେ ଯେନ୍ ସିମ୍ରୁ ଫୋନ୍ ଆସୁଛେ, ସେ ବ୍ୟକ୍ତି ଫୋନ୍ କରିକି ତ କହିଥିଲେ କି ମୁଇଁ ତାମାନେ ମାଲକାନଗିରି ଜଙ୍ଗଲରେ ଅଛେ ବୋଲିକରି କହିଥିଲେ, ଯାହା ସେମାନଙ୍କର କହିବାର ଅନୁସାରେ, ପରିବାର ଅନୁସାରେ। ଆଉ ଯେତେବେଳେ ଦେଖାଗଲା ଯେନ୍ ଫୋନ୍ରୁ କଲ୍ ଆସିଥିଲା, ସେ କଲ୍ଟା ବର୍ତ୍ତମାନ ନାଗପୁରର କିରମିଟି ବୋଲି ଗୋଟେ ଏରିଆ ଅଛେ, ଯେନ୍ କିରମିଟି ଏରିଆ ଦେଖାଯାଉଛି। ଆର୍ ଯେନ୍ ସିମ୍ରୁ ଫୋନ୍ ଆସିଥିଲା, ସେ ସିମ୍ରଟା ତାଙ୍କର ବାପା ଯେନ୍ ଅଛନ୍ ମାଝୀ, ଗୋବିନ୍ଦ ମାଝୀଙ୍କର ପୁଅ, ତାଙ୍କର ଘର ହେଉଛି ପାଲିଆ, ବ୍ଲକ ଝରିଗାଁ, ଦୁର୍ଜନ ମାଝୀ ସେ ପିଲା ଯେନ୍ ଯାହା ନାଁରେ ସିମ୍ ଅଛେ। ତ ବର୍ତ୍ତମାନ ବୀରମହାରାଜପୁର SDPO ଅଫିସ ଯେନ୍ ଘେରାଉ କରିଥିଲେ, ଏଥିରେ ସବୁ ଆସିଛନ୍ ଗାଁ ଲୋକମାନେ ଦେଖୁଥିବେ। ଆମେ ଆସିକିରି SDO Rao ଆଜ୍ଞା, IIC Sarangadhar Panigrahi ଆଉ ସୁବଳିଆ IIC ପ୍ରଧାନ ଆଜ୍ଞା କଥା ହେଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଜି ଗୋଟେ ଟିମ୍ ଗଠନ କରାଯାଇଛି। ଆର୍ ଟିମ୍ ଗଠନ କଲା ପରେ ସମସ୍ତେ ଆଜି ନାଗପୁର ଯାଉଛନ୍। ତାଙ୍କର ପରିବାର ଦୁଇଟା ବ୍ୟକ୍ତି ବାହାରିଛନ୍। ଆଉ ଆଶା ଲାଗୁଛେ ଯାହା ବି ହଉ ବୀରମହାରାଜପୁର ପୋଲିସକୁ ଆମର ଭରସା ଅଛି। ଆଉ ଯଦି କାମ ଆଶା ତ ଅଛେ, ହେବା, ବାଧ୍ୟ ହେବା। ଆଉ ଏଥିରେ କିଛି କହିବାର ମୋର ନାଇଁନ। ଆମର ଜିଲ୍ଲା ସଭାପତି ପୃଥ୍ୱୀରାଜ।
6 ଦିନ ହେଲା ନିଖୋଜ ଅଛନ୍, ସେଥିର୍ଲାଗି ଆମେ SDPO ଅଫିସ ଘେରାଉ କରିଥିଲୁ। SDPOଙ୍କ IICଙ୍କ ଠାରୁ ପୂର୍ଣ୍ଣ ପ୍ରତିଶ୍ରୁତି ଆମେ ପାଇଛୁ ଯେ 2 ଦିନ ଭିତରେ ତାଙ୍କୁ ନାଗପୁରରେ ଟ୍ରେସିଂ ହେଇଛେ, ଦୁଇ ଜଣଙ୍କୁ ଧରିକି ଯାଉଛନ୍, 2 ଦିନ ଭିତରେ ଅପହୃତାଙ୍କୁ ଠାବ କରାଯାଉ ପ୍ରତିଶ୍ରୁତି ଦେଉଛନ୍ ଯେ 2 ଦିନ ଭିତରେ ପୋଲିସ କିଛି କରି ନ ପାରୁଛେ, ଆମେ ରାଜରାସ୍ତାରେ ଗଲା ପରେ ବାଧ୍ୟ ହେବୁ।
ଖୋଜିକିନା ଆନନ୍ତୁ, ଏତ୍କି ଖାଲି ମୋର୍ ଗୁହାରି। କିଛି ନାଇଁ, ମୋର୍ ଦୁହେଁ ପୁଅ ଧରିକି ମୁଇଁ ଅଛେଁ ବହୁତ ଅବସ୍ଥାରେ। ଆମ ଘରେ ରନ୍ଧା ନାଇଁ, ବଢ଼ା ନାଇଁ, କେମିତି ଅବସ୍ଥାରେ ଥିବି ଯେ ଆପଣମାନେ ବୁଝୁନ୍ ଖାଲି ମୋର୍ କଥା ଆଜ୍ଞା। ଖୋଜିକି ଖାଲି।
ଗତ 17/10/2025 ଦିନ ଯିଏ ନିଖୋଜ ଅଛନ୍ତି ତାଙ୍କ ସ୍ତ୍ରୀ ଟିଙ୍କି ପ୍ରଧାନ ଯୁଧିଷ୍ଠିରପୁର ଗୋଟେ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ ସୁବଳିଆ ଥାନାରେ ଦେଇଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଗତ 16/10/2025 ତାରିଖ ଦିନ ଏଇ ଯେଉଁ ଦ୍ୱିପହର ଖାଇବା ପରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଘର ବାହାରକୁ ଗଲେ, ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଯେଉଁ ରିପୋର୍ଟ ଦେଲା ପରେ ଆମେ ତାର ଘଟଣାର ଗୁରୁତ୍ୱ ସହିତ ଦେଖୁଛୁ, CDR ମାଗିଛୁ, CDR ପଳେଇ ଆସିଛି, ଭେରିଫାଏ କରୁଛୁ। ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକେସନ୍ ଭେରିଫାଏ କରୁଛୁ, ଯେଉଁ ନମ୍ବରରେ ବି ଆସୁଛି କଥା ମାନେ ଫୋନ୍ ଆଉଛି ତାର ବି CDR ଆମେ ଭେରିଫାଏ କରୁଛୁ। ଆଉ ବହୁତ ଜଲ୍ଦି ଆମେ ଭଗବାନଙ୍କର ଦୟାରୁ ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।